ବ୍ରହ୍ମପୁର ସହରର ପୁରୁଣା ଓଭରବ୍ରିଜ୍ର ଅବସ୍ଥା ଶୋଚନୀୟ। ଆମେ କହୁଛୁ ଗୋସାଇଁ ନୂଆଗାଁ ଓଭରବ୍ରିଜ୍ର ଦୁରବସ୍ଥା ସମ୍ପର୍କରେ। ପୋଲ ସାରା ଫାଟ, ସେପଟେ ବାଡ଼ ଭାଙ୍ଗି ଦେଖାଯାଉଛି ରଡ୍। ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ସେପଟେ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ସହରବାସୀ।
ପୋଲ ହାଲ ବେହାଲ, ଠାଏ ଠାଏ ଉଠିଯାଇଛି ପରସ୍ତ। ବିପଦସଂକୁଳ ଅବସ୍ଥାରେ ବ୍ରହ୍ମପୁରର ଗୋସାଇଁ ନୂଆଗାଁ ଓଭରବ୍ରିଜ୍। ବ୍ରହ୍ମପୁର ସହରରୁ 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଛି ଏହି ଓଭରବ୍ରିଜ୍। ଆବୁଡ଼ା ଖାବୁଡ଼ା ଓଭରବ୍ରିଜ୍ ଉପରେ ପ୍ରତିଦିନ ଯାତାୟାତ କରୁଛି ଶହ ଶହ ଗାଡ଼ି। ଖାଲି କ'ଣ ସେତିକି, ପୋଲର ବାଡ଼ ଅବସ୍ଥା ବି ତଦ୍ରୂପ। ସିମେଣ୍ଟ ଖଣ୍ଡ ଛାଡ଼ି ପଡ଼ିଛି ତଳେ ଗୁଣ୍ଡ ଢେଲା, ଆଉ ବାଡ଼ର ଲୁହା ରଡ୍ ଦେଖାଯାଉଛି।
ଏ 10 ବର୍ଷ ଭିତରେ ଆପଣ ଦେଖୁଛନ୍ତି ଖାଲ ଢେପ ତ ଅଲଗା କଥା, ସେସବୁ ଭଙ୍ଗା ଭଙ୍ଗି ହେଇଗଲାଣି। ଯାହା ବି ଭଙ୍ଗା ହେଇଛି ସେସବୁ ନିଜେ ଠିକାଦାରର ଦାୟିତ୍ୱ, ସେ ତା'ର ମେଣ୍ଟେନାନ୍ସ ମଧ୍ୟ କରିବେ, କାରଣ ଶହ ଶହ ଲୋକ ଡିପେଣ୍ଡ କରୁଛନ୍ତି ସେ ରୋଡ଼ ଉପରେ। ଯଦି ଏ ଜିନିଷକୁ ନେଇକି ଯଦି ଠିକାଦାର ଦାୟିତ୍ୱ ନେବେନି, କିଏ ଯଦି ଏତେ ରେସ୍ପନ୍ସିବିଲିଟି ନେବନି, ତାହେଲେ ଲୋକର ଜୀବନ ଯିବ। ଗୋଟେ କଥା ଖାଲି ସହର ନାହିଁ, ଆପଣ ସେ ପାଖାପାଖି ଦେଖିଥିବେ ପୁରା ଏଣ୍ଟାୟାର ସହର ସବୁ ଜାଗାରେ ଖାଲ ଢେପ ଜୁଟୁଛି ସେଠି। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ସରକାରଙ୍କୁ ଯେ ଏଥିର ଯେତେ ଶୀଘ୍ର ହେଇପାରିବ ସମାଧାନ କରନ୍ତୁ, ସେ ରାସ୍ତା ମରାମତି କରନ୍ତୁ।
ତଳ ପଟେ ଯଦି ଦେଖିବେ ଖାଡ଼ି ଦୁଶିଲାଣି, ଅଖାରେ ଦେଖିଲେ ଆପଣଙ୍କର ଖାଡ଼ି ଜାଗା ଦୁଶିକିରି ଭାଙ୍ଗିକିରି ଗଲାଣି, ଗଛପତ୍ର ଉଠିଲାଣି, ତାର ସିଷ୍ଟମ୍ ମେଣ୍ଟେନାନ୍ସ କିଛି ନାହିଁ, ଜିରୋ କହିଲେ ଚଳେ। ଆଉ ଯଦି ଆପଣ ଦେଖିବେ ଧଡ଼ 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 ହେଇକି ଛାତି ଥରୁଛି ବୋଲେ ସେପଟେ ଯିବ ବୋଲେ ଗୋଟେ ବଡ଼ ଗାଡ଼ିରେ ପଳେଇବ, ଯଦି ସାନ ଗାଡ଼ିରେ ଥିବେ ବୋଲେ ଗାଡ଼ିଟାରେ ଗଲେ ମଣିଷ ଏମିତି ଥରିଯିବ, ଦେହ ଗୁଡ଼ା ତ ଥରିଯିବ, ସତେ ଭୟ। ଯଦି ବୟସ୍କ ଲୋକ ଥିବ ତ ପଡ଼ିଯିବାର ସମ୍ଭାବନା ମଧ୍ୟ ଅଛି।
10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ନିର୍ମାଣ ହେଲାଣି ପୋଲ। ଅବସ୍ଥା ଏମିତି ହେବା ପରେ ଅନେକ ଦୁର୍ଘଟଣା ବି ଘଟିଛି। ବହୁ ଦାବି ପରେ ମରାମତି ହୋଇଥିଲେ ବି ରହିଯାଇଛି ଅନେକ କାମ। ତେବେ ରାସ୍ତା ତଥା ପୋଲର ମରାମତି ଦିଗରେ ପଦକ୍ଷେପ ନେବାକୁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଯେମିତି ମୁଁ କହିଲି, ଅଲରେଡ଼ି R&B ଏବଂ NHକୁ ଆମେ ଜଣେଇଛୁ କି ଯେଉଁଠି ଯେଉଁଠି ପଟହୋଲ୍ସ ହେଇଛି ଆଉ ଯେଉଁଠି ଯେଉଁଠି ସବୁ ଫ୍ରେମୱାର୍କରେ ଅସୁବିଧା ହେଇଛି, ତାକୁ ସେମାନେ ଯଥାଶୀଘ୍ର ମରାମତି କରନ୍ତୁ।
ରଠ କାମ ସାରି ହାତ ବାନ୍ଧି ବସି ପଡ଼ିଛି ବିଭାଗ। ବୋଧେ ବଡ଼ ଧରଣର ଅଘଟଣକୁ ଅପେକ୍ଷା କରାଯାଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।